ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନରେ ଥିବା 16 ନମ୍ବର ଜାତୀୟ ରାଜପଥ ବାମ୍ପଦା ଛକର ଶୋଚନୀୟ ରାସ୍ତା ଏବଂ ଅବ୍ୟବସ୍ଥିତ ଟ୍ରାଫିକ୍ ସମସ୍ୟାକୁ ନେଇ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ପ୍ରଶାସନ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ପୋଲିସକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ପୁଣି ଥରେ ବାମ୍ପଦା ସୁରକ୍ଷା ମଞ୍ଚ ଏବଂ ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଗତ 1 ତାରିଖ ରାତିରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଏହାସହ ପରଦିନ ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କୁ ପୂର୍ବତନ ବିଧାୟକ, ବାମ୍ପଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଲୋକେ ଘେରିଥିଲେ। ସେଠାରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ, ରାସ୍ତାର ମରାମତି ଓ 12 ଘଣ୍ଟିଆ ଟ୍ରାଫିକ୍ ପୋଲିସ ମୁତୟନ ପାଇଁ ଦାବି କରିବା ସହ ରାସ୍ତା ଅବରୋଧ ମଧ୍ୟ କରିଥିଲେ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଥିଲେ। ଏହାପରେ ଏନ୍ଏଚ୍ଆଇର ପିଡି ନାଗେଶ୍ୱର ରାଓ 15 ଦିନ ମଧ୍ୟରେ ରାସ୍ତା ନିର୍ମାଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘଟଣାକୁ 20 ଦିନ ପୂରି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉନାହିଁ। ପୂର୍ବରୁ ରାସ୍ତାର ଅବସ୍ଥା ଯାହା ଥିଲା, ସେଥିରେ କାଣେଚାଏ ହେଲେ ବି ପରିବର୍ତ୍ତନ ହୋଇନଥିବା ଅଭିଯୋଗ ହୋଇଛି। ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ମାତ୍ର ଦୁଇଟି ହମ୍ପସ ନିର୍ମାଣ କରି ନିଜର ଦାୟିତ୍ୱ ସାରିଦେଇଛନ୍ତି। ରାସ୍ତାରୁ ପ୍ରବଳ ଧୂଳି ଉଡ଼ିବା କାରଣରୁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନଥିବା ଲୋକେ କହିଛନ୍ତି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 10 ଘଣ୍ଟିଆ ପୋଲିସ ମୁତୟନ କରାଯିବା ପାଇଁ ମଧ୍ୟ ଟ୍ରାଫିକ୍ ଥାନା ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସେହି ଅନୁସାରେ ଟ୍ରାଫିକ୍ ପୋଲିସ ରହୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଏକ ସପ୍ତାହ ମଧ୍ୟରେ ରାସ୍ତାର ନବୀକରଣ କାର୍ଯ୍ୟ ଆରମ୍ଭ ନହେଲେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାମ୍ପଦା ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆମର 2 ତାରିଖ ଦିନ ସମସ୍ତେ ଏଠିକି ଆସିଥିଲେ, ଜିଲ୍ଲା ପ୍ରଶାସନ ଆସିଥିଲେ, ପୂର୍ବତନ ବିଧାୟକ ଆମର ଗୋବିନ୍ଦ ଭାଇ ଆସିଥିଲେ, ପୂର୍ବତନ ବିଧାୟକ ଆମର ଇଏ ସୁଦର୍ଶନ ଜେନା ସାର୍ ଆସିଥିଲେ, ଆଉ ପୁଲିସ ପ୍ରଶାସନ ବି ଆସିଥିଲେ, ଆଉ ସବୁ ଅଞ୍ଚଳବାସୀ ପୁରା ଥିଲେ। ଏନ୍ଏଚ୍ କର୍ତ୍ତୃପକ୍ଷ ଆସିଥିଲେ। ଏଠି କଥାବାର୍ତ୍ତା ଫାଇନାଲ୍ କଲେ ଯେ ଏଠି ରାସ୍ତା କାମ ବର୍ତ୍ତମାନ କରିବେ, ଚାରି ସାଇଡ଼୍ରେ ରମ୍ବଲର୍ସ ତିଆରି କରିବେ। କିନ୍ତୁ ସେ କୌଣସି କିଛି କାମ କରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଯେ ଧୂଳିକୁ ଯେ ସେଇ ଧୂଳି, ସେଇ ଗୁଡ଼ି ପଡ଼ିକି ରହିଛି। କାଲି ଏଇଠି ମୁଁ ଦେଖିଛି ଆକ୍ସିଡେଣ୍ଟ ହେଇଛି। ଖାଲି ଦୁଇଟି ମାତ୍ର ହମ୍ପସ କରିଛନ୍ତି, ଏକଡ଼ର ଗୋଟେ, ସେକଡ଼ର ଗୋଟେ, ବା ସେତିକି କରିକି ସେମାନେ ଭାବିଲେ ଆମର କାମ ସରିଗଲା। କୌଣସି ଏଠିକି ଆପତ୍ତି ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଆମେ କଲେକ୍ଟରଙ୍କ ପାଖରେ ସେ ଏଠି ବାମ୍ପଦା ଇସ୍ୟୁ ଉଠେଇଛେ, କଲେକ୍ଟର ବି ତାଙ୍କୁ ଡାକିକି କହିଛନ୍ତି। କିନ୍ତୁ ଏଠି ଯେ ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ୍ କାମ ନେଇଛି, ତାର ମନମୁଖୀ କାର୍ଯ୍ୟ ଆମେ ଅତିଷ୍ଠ ହେଇପଡ଼ିଲାଣି। ସେମାନେ ଯଦି ଆମେ 7 ଦିନ ଭିତରେ ତାଙ୍କୁ ଟାଇମ୍ ଦେଉଛେ, 7 ଦିନ ଭିତରେ ଯଦି ରାସ୍ତା କାମ ନ କରନ୍ତି, ତାହେଲେ ଆମେ ଏଠି ବନ୍ଦ କରିବା, ଆନ୍ଦୋଳନ ପନ୍ଥା ଗ୍ରହଣ କରିବା। କାହିଁକି ଏଇଥିପାଇଁ ଆମେ କହୁଛେ ଯେ ବ୍ରିଜ୍ କାମ ତ ଲେଟ୍ ହେବ, ଆମେ ଜାଣିଛେ, ସମସ୍ତେ ଏଠି ଜନସାଧାରଣ ସମସ୍ତେ ଜାଣିଛନ୍ତି ଏ ବ୍ରିଜ୍ କରତେ ଗଲେ ଟାଇମ୍ ଟେକିଂ, ଲେନ୍ଦି ପ୍ରୋସେସ୍ର କାମ। କିନ୍ତୁ ଆମର ପ୍ରାଇମେରୀ ଯେ ଆମର ଏଠି ସଫା କରିବା କଥା, ଡ୍ରେନେଜ୍ କରିବା କଥା, ରୋଡ଼ ହେଉଛି କ୍ଲିନ୍ କରିବା କଥା, ଯେଭଳିଆ ଖାଲବତ ଶଳା ପୋତିବା କଥା, ପ୍ଲସ୍ ହମ୍ପସ ଚାରିପାର୍ଶ୍ୱରେ ହମ୍ପସ କରିବା କଥା, ସେ ଆଜି ପର୍ଯ୍ୟନ୍ତ କଲେ ନାହିଁ।
ରାସ୍ତା ତ ଆଜ୍ଞା ବହୁତ ଧୂଳି ଉଡ଼ୁଛି, ଯେମିତି ରାସ୍ତା ସେମିତି ହିଁ ଅଛି। ଟ୍ରାଫିକ୍ ବ୍ୟବସ୍ଥା ବି ସେମିତି କିଛି ଭଲ ନାହିଁ। ଆଉ ଟ୍ରାଫିକ୍ ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେଲେ ଭଲ ହୁଅନ୍ତା। ରାସ୍ତାରେ ଟିକେ ପାଣି ପଡ଼ିଲେ ଟିକେ ବହୁତ ଧୂଳି ଉଡ଼ୁଛି। ଆଉ ରାସ୍ତା ଟିକେ ପାଣି ପଡ଼ିଲା ପରେ ଟିକେ ଧୂଳି କମନ୍ତା। ଟ୍ରାଫିକ୍ ବ୍ୟବସ୍ଥା ବି ତ ସେମିତି ଖରାପ ହିଁ ଅଛି, ଭଲ ବି ନାହିଁ। କେତେବେଳେ 10ଟା ବେଳକୁ ଆସିକି ପହଞ୍ଚୁଛନ୍ତି, 9ଟା। କିଏ ଗାଡ଼ି ତଳେ ଯାଇକି ବସୁଛନ୍ତି ତ କିଏ ଗଛ ମୂଳରେ ଯାଇକି ବସୁଛନ୍ତି। ଆଉ ଟ୍ରାଫିକ୍ ବ୍ୟବସ୍ଥା ତ ଏଇଆ। ଆଉ ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର, କାର୍ଯ୍ୟକାରୀ ତ କରୁନାହାନ୍ତି। ଯେତେବେଳେ ବି ଯେଉଁ ଟ୍ରାଫିକ୍ ରହୁଛନ୍ତି, ଯଦି ତିନି ଜଣ ଚାରି ଜଣ ରହୁଛନ୍ତି, ତା ଭିତରେ ଜଣେ ଦୁଇ ଜଣ ଡ୍ୟୁଟି, ଆଉ ଦୁଇ ଜଣ ବସିଥିବେ, ବସୁଛନ୍ତି ଯାଇକି ଗଛ ମୂଳରେ କି ଯାଇକି ଗାଡ଼ି ଉପରେ, ଏ ପ୍ରକାର ବି ହେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।